ଆଉ ନାହାନ୍ତି ବିଶିଷ୍ଟ ତଥା ଲୋକପ୍ରିୟ ସଙ୍ଗୀତଜ୍ଞ ଲତା ମଙ୍ଗେଶକର। 92 ବର୍ଷ ବୟସରେ ଆଜି ସକାଳେ ତାଙ୍କର ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଗତ ଜାନୁଆରୀ ମାସରୁ ଚିକିତ୍ସିତ ହେଉଥିଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଲତାଙ୍କୁ କରୋନାର ସାମାନ୍ୟ ସଂକ୍ରମଣ ହୋଇଥିବା ବେଳେ ପରେ ସେ ନିମୋନିଆରେ ପୀଡ଼ିତ ହୋଇଥିଲେ। କୋଭିଡ ପଜିଟିଭ ହେବା ପରେ ଦୀର୍ଘ 27 ଦିନ ହେବ ଲତା ମଙ୍ଗେଶକର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଜାନୁଆରୀ 28 ତାରିଖରେ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ହେଲେ ଫେବୃଆରୀ 5 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯିବା ପରେ ପୁଣି ଥରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଗତକାଲି ଲତା ମଙ୍ଗେଶକରଙ୍କୁ ଭେଟିବାକୁ ହସ୍ପିଟାଲ ଆସିଥିବା ଗାୟିକା ତଥା ତାଙ୍କ ଭଉଣୀ ଆଶା ଭୋସଲେ ଲତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସେ ରିପୋର୍ଟର୍ସମାନଙ୍କୁ କହିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ନୀତିନ ଗଡ଼କରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଦେଖିବାକୁ ହସ୍ପିଟାଲ ଆସିଥିଲେ। ମାତ୍ର 13 ବର୍ଷ ବୟସରେ ସଙ୍ଗୀତ ଜଗତରେ ପାଦ ଦେଇଥିବା ଲତା ମଙ୍ଗେଶକରଙ୍କ ସୁମଧୁର ସ୍ୱର ପାଇଁ ତାଙ୍କୁ ସ୍ୱର କୋକିଳା ବୋଲି କୁହାଯାଉଥିଲା। 1942 ମସିହାରେ ସେ ତାଙ୍କର ପ୍ରଥମ ଗୀତ ରେକର୍ଡିଂ କରିଥିଲେ। ଦୀର୍ଘ 70 ବର୍ଷର ସଙ୍ଗୀତ ଯାତ୍ରା ଭିତରେ ଲତା ବିଭିନ୍ନ ଭାଷାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ଏକ ରାଧା ଏକ ମୀରା, ଏ ମେରେ ବତନ କେ ଲୋଗୋ, ଏକ ପ୍ୟାର କା ନଗମା ହେ, ରାମ ତେରି ଗଙ୍ଗା ମୈଲି, ଦିଦି ତେରା ଦେୱର ଦିବାନା ଭଳି ଅନେକ ଲୋକପ୍ରିୟ ଗୀତ ସେ ଗାଇଛନ୍ତି। ତେବେ ତାଙ୍କ ମୃତ୍ୟୁରେ ସାରା ଦେଶ ତଥା ଦେଶ ବାହାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ପରିଶେଷରେ ଲତା ମଙ୍ଗେଶକରଙ୍କୁ ମହକ ଟିଭି ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।